ଚଳିତ ବର୍ଷ ଆଇପିଏଲ୍ ଖେଳାଯିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଭାରତ ସରକାର। ଆଇପିଏଲ୍ ଖେଳାଯିବା ନେଇ ଚୂଡ଼ାନ୍ତ ହୋଇଛି ଖେଳ ସୂଚୀ। ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। କାର୍ଯ୍ୟସୂଚୀ ଅନୁଯାୟୀ ସେପ୍ଟେମ୍ବର 19ରୁ 10 ନଭେମ୍ବର ମଧ୍ୟରେ ୟୁଏଇରେ ଏହି ମ୍ୟାଚ୍ ଖେଳାଯିବ। ଆଇପିଏଲ୍ର ସମସ୍ତ ପ୍ରାୟୋଜକ ରହିଥିବା ବେଳେ ଚୀନ କମ୍ପାନୀ ଭିଭୋ ଭି ରହିବ ବୋଲି ସୂଚନା ରହିଛି। ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ 53 ଦିନ ଧରି ମ୍ୟାଚ୍ ଚାଲିବ। ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବା ନେଇ ସୂଚନା ରହିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା। କଳିଙ୍ଗଶ୍ରୀ, କ'ଣ ରହୁଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, କ୍ରିକେଟ ପ୍ରେମୀମାନଙ୍କ ପାଇଁ ଗୋଟେ ବଡ ଖବର। ସମସ୍ତେ ଚର୍ଚ୍ଚାରେ ରଖିଥିଲେ ଯେ କେବେ ଆଇପିଏଲ ଖେଳାଯିବ, ଏହାକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଏବଂ ଦୁବାଇରେ ସ୍ଥିର ହୋଇଥିଲା ଆଇପିଏଲ ମ୍ୟାଚ୍ ଖେଳାଯିବ ଏବଂ ଯୋଉ ରେସ୍ ଲାଗି ରହିଥିଲା ଯେ ଦୁବାଇ ନା ନ୍ୟୁଜିଲାଣ୍ଡ ନା ଶ୍ରୀଲଙ୍କା, ଏ ତିନୋଟି ଭେନ୍ୟୁ ପସନ୍ଦରେ ଥିଲା। କିନ୍ତୁ ଯଦି ଭାରତୀୟ ସମୟ ଦେଖିବା, ଯଦି ମ୍ୟାଚ୍ ଖେଳାଯାଏ ଦୁବାଇରେ, ତାହେଲେ ଦର୍ଶକମାନେ ଠିକ ସମୟରେ ଦେଖିପାରିବେ ଯଦି ଦୁବାଇରେ ମ୍ୟାଚ୍ ଖେଳାଯିବ। ଏବଂ ମୋହର ବାଜିଥିଲା ଦୁବାଇରେ ହିଁ, ୟୁଏଇରେ ହିଁ ମ୍ୟାଚ୍ ଖେଳାଯିବ ଏବଂ ସେପ୍ଟେମ୍ବର 19ରୁ 10 ନଭେମ୍ବର। ଏବଂ ସେପ୍ଟେମ୍ବର ମାସରେ ଦେଖନ୍ତୁ, ଆଇସିସିର ଟି20 ବିଶ୍ୱକପ୍ ଥିଲା ଏବଂ ବିଶ୍ୱକପ୍ ବାତିଲ ପରେ ଆଇପିଏଲ କୁ ସ୍ଥାନ ମିଳିଲା, ଆଇପିଏଲ ବାଟ ଫିଟିଗଲା। ଏବଂ ଯଦି ଦେଖିବା, 26 ଅଗଷ୍ଟରୁ ଯାହା ସୂଚନା ମିଳିଛି, ଆଜି ବିସିସିଆଇର ଗଭର୍ଣ୍ଣିଂ କାଉନସିଲର ମିଟିଂ ଥିଲା ଏବଂ କେବଳ ମୋହର ବାଜିବା ପାଇଁ ଅପେକ୍ଷା ଥିଲା ଯେ କେବେ ଭାରତୀୟ ଖେଳାଳିମାନେ ୟୁଏଇରେ ପହଞ୍ଚିବେ ଏବଂ 26 ଅଗଷ୍ଟରୁ ଟିମ୍ ଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ସାଉଥ ଆଫ୍ରିକା ପ୍ଲେୟାର, ଯଦି ଆଇପିଏଲ ଦୁବାଇରେ ଖେଳାଯିବ ସେପ୍ଟେମ୍ବର 19ରୁ, ସାଉଥ ଆଫ୍ରିକା ପ୍ଲେୟାର ମାନେ ଏଥିରେ ଅଂଶଗ୍ରହଣ କରିବେ କି ନାହିଁ? ଇମ୍ରାନ ତାହିର ଏଥିରେ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି, କାରଣ ସିପିଏଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେଉଛି। ତ ଏଇ ଟାଇମିଂକୁ ନେଇକି ସେମାନେ ମଧ୍ୟ ଟିକେ ଚିନ୍ତାରେ ଅଛନ୍ତି, ଯାହା ତାଙ୍କର ସ୍ପନ୍ସର ମାନଙ୍କୁ ନେଇକି ସେମାନେ ତାଙ୍କର ଡିସାଇଡ କରିବେ ଯେ ଚେନ୍ନାଇର କେଉଁ ଖେଳାଳି ରହିବେ। ଏବଂ ଆଉ ଥରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମ୍ୟାଚ୍ ଭାରତୀୟ ସମୟ ଅର୍ଥାତ୍ ଯୋଉ ଇଭିନିଂ ମ୍ୟାଚ୍ ରହୁଛି, ଡବଲ ମ୍ୟାଚ୍ ସନ୍ଧ୍ୟା 7:30ରେ ଖେଳାଯିବ ଏବଂ ଦୁବାଇର ତିନୋଟି ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଆବୁଧାବି, ସାରଜା ଏବଂ ଆଉ ଅନ୍ୟ ଏକ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଯୋଉ ଅପେକ୍ଷା ରହିଥିଲା ଯେ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ନେଇକି ଯେ ଆଇପିଏଲ କେବେ ହଉଛି, ଆଇପିଏଲ ଅନ୍ତ ଘଟିଛି, କେବଳ ଅପେକ୍ଷା ରହିଛି ଯେ ଭାରତୀୟ ଖେଳାଳିମାନେ ଅଗଷ୍ଟ ମାସ 26ରୁ ଯାଉଛନ୍ତି।
ଧନ୍ୟବାଦ କଳିଙ୍ଗଶ୍ରୀ, ବହୁତ ବହୁତ ଧନ୍ୟବାଦ। ଆଶା କରାଯାଇପାରେ ଯେଉଁ କ୍ରିକେଟ ପ୍ରେମୀମାନେ ଚଳିତ ବର୍ଷ ଆଇପିଏଲ୍ କେବେ ହେବ ସେ ନେଇ ଅପେକ୍ଷା କରି ରହିଥିଲେ, ସେମାନଙ୍କ ଭିତରେ ଏହି କରୋନା ମହାମାରୀ ଭିତରେ ଏକ ଖୁସିର ଖବର ସେମାନଙ୍କ ପାଇଁ ହୁଏତ ହୋଇଥାଇପାରେ। ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି ଯେ ଭାରତ ସରକାର ଆଇପିଏଲ୍ ଖେଳାଯିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଖେଳ ସୂଚୀ ମଧ୍ୟ ଚୂଡ଼ାନ୍ତ ହୋଇଛି। ବିସିସିଆଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପ୍ଟେମ୍ବର 19ରୁ ନଭେମ୍ବର 10 ମଧ୍ୟରେ ୟୁଏଇରେ ଏହି ମ୍ୟାଚ୍ ଖେଳାଯିବ ଏବଂ ସେପ୍ଟେମ୍ବର 19ରୁ ଆରମ୍ଭ ହୋଇ 53 ଦିନ ଧରି ମ୍ୟାଚ୍ ଚାଲିଥିବା ବେଳେ ନଭେମ୍ବର 10 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ।